କଂଗ୍ରେସ ନୂତନ ଜିଲ୍ଲାପାଳଙ୍କୁ ଶୁଭେଚ୍ଛା ଜଣାଇବା ସହିତ ପାରଳାଖେମୁଣ୍ଡି ନଗରକଂଗ୍ରେସତରଫରୁ ୭ ଦଫା ଦାବିପତ୍ର ପ୍ରଦାନ। ଗଜପତିର ନୂତନ ଜିଲ୍ଲାପାଳଙ୍କୁ ଶୁଭେଚ୍ଛା ଜଣାଇବା ସହିତ ପାରଳାଖେମୁଣ୍ଡି ନଗରକଂଗ୍ରେସତରଫରୁ ୭ ଦଫା ଦାବିପତ୍ର ପ୍ରଦାନ କରାଗଲା। ମୁଖ୍ୟ ଦାବିଗୁଡ଼ିକ ହେଲା ବାଇପାସ୍ ରୋଡ, ସହରର ମୁଖ୍ୟ ରାସ୍ତା ପ୍ରଶସ୍ତିକରଣ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅବ୍ୟବସ୍ଥା, ସାଗରଗୁଡ଼ିକର ପୁନରୁଦ୍ଧାର, ରାମସାଗରର ଦୁର୍ନୀତି, ଶିକ୍ଷା ବିଭାଗର ମନମୁଖୀ କାର୍ଯ୍ୟକଳାପ ବିଷୟରେ ଦାବିପତ୍ର ଦିଆଗଲା। ଗଜପତିର ନୂତନ ଜିଲ୍ଲାପାଳଙ୍କୁ ଶୁଭେଚ୍ଛା ଜଣାଇବା ସହିତ ପାରଳାଖେମୁଣ୍ଡି ନଗରକଂଗ୍ରେସତରଫରୁ ୭ ଦଫା ଦାବିପତ୍ର ପ୍ରଦାନ କରାଗଲା। ମୁଖ୍ୟ ଦାବିଗୁଡ଼ିକ ହେଲା ବାଇପାସ୍ ରୋଡ, ସହରର ମୁଖ୍ୟ ରାସ୍ତା ପ୍ରଶସ୍ତିକରଣ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅବ୍ୟବସ୍ଥା, ସାଗରଗୁଡ଼ିକର ପୁନରୁଦ୍ଧାର, ରାମସାଗରର ଦୁର୍ନୀତି, ଶିକ୍ଷା ବିଭାଗର ମନମୁଖୀ କାର୍ଯ୍ୟକଳାପ ବିଷୟରେ ଦାବିପତ୍ର ଦିଆଗଲା।
2006ରୁ 2013, 2004ରୁ 2013 ନୋସନାଲ ଇନକ୍ରିମେଣ୍ଟ ଆମର ଦାବି।
ଆମର ଦାବି, ଆମର ଦାବି।
ନୋସନାଲ ଇନକ୍ରିମେଣ୍ଟ ଆମର ଦାବି।
ଆମର ଦାବି, ଆମର ଦାବି।
2006ରୁ ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ନ ମାନିଲେ ନିଆଁ ଜଳିବ।
ତାକୁ ରେଭେଞ୍ଜ ନେଇଥାନ୍ତେ, ତାକୁ ପନିଶମେଣ୍ଟ ଦେଇଥାନ୍ତେ। ସେ ସିକ୍ୟୁରିଟିଟା ବି ବ୍ଲାଙ୍କ ସିକ୍ୟୁରିଟି, ତା ପଇସା ନାହିଁ, ସେଟା ଫର୍ଜରୀଟା। ଆମେ ଡିଟେଲ ଏନକ୍ୱାରି।
ଇଏ କରିଥିଲା ପ୍ରୋଜେକ୍ଟଟା କୋଉ ଡିପାର୍ଟମେଣ୍ଟ?
MI କରିଥିଲା। ସେ ସିକ୍ୟୁରିଟି ବି ପଇସା ନାହିଁ ସାର୍, ବୁଝିଲେ? ତା ଉପରେ ଗୁରୁତ୍ୱ ନେଇକରି କନସର୍ନ ଅଫିସର ବି ତା ଉପରେ କାର୍ଯ୍ୟାନୁଷ୍ଠାନ ଦରକାର।
ଲେଖିଛନ୍ତି?
ହଁ, ରାମସାଗର ସୀତା ସାର୍ ଲେଖିଛନ୍ତି।
ବାଇପାସ୍ ରୋଡ, ଟାଉନ ରୋଡ ଆଉ ରାମସାଗର ସବୁ ଲେଖା ପାଞ୍ଚଟା।
ଯାହା ଯାହା ଡିପାର୍ଟମେଣ୍ଟକୁ ଲେଖିଛନ୍ତି, ସେମାନଙ୍କୁ ଗୋଟେ ଦିନ ରଖିଦେବେ। Not on Monday.
ନା, ମଣ୍ଡେ ଛାଡ଼ିକି।
ୱେଡନେସଡେ ରଖିଦେବେ। ଠିକ ଅଛି।
ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।